ଭୂତ, ପ୍ରେତ, ରାକ୍ଷସ, ଚିରୁଗୁଣି, ଡାହାଣୀ କ'ଣ ସତରେ ଏମାନେ ଏକ୍ଜିଷ୍ଟ କରୁଛନ୍ତି ନା ଏଇଟା ଆମ ମନର ଗୋଟେ ଭ୍ରମ? ଓଡ଼ିଶାରେ ଅନେକ ପ୍ରକାର ଏମିତିଆ ରହସ୍ୟମୟ ଘଟଣା ରହିଛି। ତା ମଧ୍ୟରୁ ମଙ୍ଗଳା ଯୋଡ଼ି ଏମିତି ଗୋଟିଏ ରହସ୍ୟ, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ହେଲେ ପ୍ରୁଭ୍ କରିପାରିନାହାନ୍ତି କି ସତ କ'ଣ। ଏ ମଙ୍ଗଳା ଯୋଡ଼ିର ଏମିତି କିଛି ଷ୍ଟୋରି ରହିଛି, ଯାହାକୁ ତମେ ମଧ୍ୟ ଜାଣିନଥିବ। ଆଣ୍ଡ ଆଜି ମୁଁ ତମକୁ ଏମିତି ଏକ ଷ୍ଟୋରି ବିଷୟରେ କହିବି, ଯାହାକୁ ଶୁଣିଲା ପରେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ। ଚାଲନ୍ତୁ ଜାଣିବା ମଙ୍ଗଳା ଯୋଡ଼ିର ଏକ ଭୟାନକ କଥା। ଏ ଷ୍ଟୋରିଟି ହେଉଛି ଦୀପକର। ଦୀପକ ଗୋଟେ ବିଜନେସମ୍ୟାନ୍ କହିଲେ ଚଳେ, କାରଣ ସେ ମଙ୍ଗଳାଯୋଡ଼ି ଗାଁର ଗୋଟେ ଲୋକ ବା ଗୋଟେ ପିଲା। ସେ ଭୁବନେଶ୍ୱରରେ ବିଜନେସ୍ କରେ, ବେପାର କରେ। ସୋ ତାର କ'ଣ ହେଲା ନା, ଭୁବନେଶ୍ୱରରେ ସେ ଯେତେବେଳେ ବେପାର କରୁଥିଲା, ତାର ବହୁତ ଲସ୍ ହେଲା। ମାନେ ସିଏ ବହୁତ ଜାଗାରେ ବହୁତ ଟ୍ରାଏ କଲା କି କେମିତି ମୁଁ ପ୍ରଫିଟ୍ କମେଇବି ବିଜନେସ୍ କ୍ଷେତ୍ରରେ। ସେ ଯାହା ବି ଦୋକାନ ବାଡ଼ି ଯାହା ବି କରିଥିଲା, ପ୍ରତ୍ୟେକଟି କ୍ଷେତ୍ରରେ ତାର ଲସ୍ ହେଲା। ତ ସିଏ ଚିନ୍ତା କଲା କି ନାଇଁ ଥାଉ, ଏବେ ମୁଁ ଭୁବନେଶ୍ୱର ଆଉ ରହିବିନି, ମୁଁ ଚାହୁଁଛି ଗାଁକୁ ପଳେଇବି। ତ ଯେତେବେଳେ ଦୀପକ ଗାଁକୁ ଆସିଲା, ବିରକ୍ତ ବହୁତ ହେଲା କି କହିଲା, ଗାଁରେ ରହିକି ମୁଁ କରିବି କ'ଣ? ତ ତା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। କହିଲା, ମୁଁ କ୍ଷେତିବାଡ଼ି କରିକି, ମାନେ ପରିବା ଚାଷ କରିକି ମଧ୍ୟ ପେଟ ପୋଷି ପାରିବି, ପଇସା ବି ଦୁଇ ଖଣ୍ଡ କମେଇ ପାରିବି। ତ ସିଏ ଚିନ୍ତା କଲା କି ଠିକ୍ ଅଛି, ବାପାଙ୍କର ମୋର ଯାଇ ଆଜିଠୁ ଚାଷ କରିବାରେ ଲାଗିବୁ। ତ ବାପା ପୁଅ ଦୁଇ ଜଣ ଯାକ ଗଲେ ଚାଷ କରିବାରେ। ଦେନ୍ ବିଲ ଦେଖିଲେ, ତାଙ୍କର ଯେଉଁ ନିଜର ବିଲ ଥିଲା, ସେ ବିଲରେ ସେ କ୍ଷତି କଲେ। କ୍ଷତି କରିକି ଜୀବନଯାପନ ଚଳାଇବାରେ ଲାଗିଲେ। ଏମିତି ବର୍ଷେ 2 ବର୍ଷ ଗଲା। ପରିବା ଚାଷ କରିବା ପରେ କ'ଣ ହେଲା ନା, ଆମେ 2 ମାସ 3 ମାସ ଯିବା ପରେ ଯେତେବେଳେ ସେ ପରିବା ଚାଷ କରୁଥିଲେ, ସେତେବେଳେ ତାଙ୍କ ଫସଲରେ କିଛି ଅଦ୍ଭୁତ ଦେଖିବା ପାଇଁ ମିଳିଲା। ଯେତେବେଳେ ଦୀପକ କ'ଣ କରେ ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିକି ରାତିରେ ଘରକୁ ଯାଏ। ଆଉ ଘରୁ ପୁଣି ଥରେ ସକାଳୁ ଯେତେବେଳେ ଫେରେ, ଦେଖେ କି ତାଙ୍କର ଫସଲ ସବୁ ନଷ୍ଟ ହୋଇଯାଇଛି। ମାନେ ସେ ତାର କଣ୍ଟା ବାଡ଼ ଜଗିକି ବହୁତ ସେଫ୍ଟିରେ ମାନେ ଚାଷ କରିଥାନ୍ତି, ତାପରେ ମଧ୍ୟ କେହି ହେଲେ ଆସିକି ତାଙ୍କର ପରିବାକୁ ନଷ୍ଟ କରିଦେଉଥାଏ। ତ ଦୀପକଙ୍କ ମୁଣ୍ଡରେ ବହୁତ ଦୀପକକୁ ରାଗ ଲାଗିଲା। କହିଲା, ଆମେ ଏତେ କଷ୍ଟ କରିକି ମଧ୍ୟ ଆମେ ପରିବା ଚାଷ କରୁଛୁ, ଆଉ ଆମ ଚାଷ ଫସଲକୁ ଆସି କିଏ ହେଲେ କିଏ ଗୋଟେ ନଷ୍ଟ କରିଦେଉଛି। ତ ଗୋଟେ କାମଟେ କରିବି, ଆଜି ରାତିରେ ମୁଁ ଯିବି ନାହିଁ, ଦେଖିବି କିଏ ବିଲରେ ବସିକି ଆମର ପରିବାକୁ ନଷ୍ଟ କରୁଛି। ତ ଦୀପକ ନିଷ୍ପତ୍ତି ନେଲା କି ଆଜି ରାତିରେ ମୁଁ ଯିବି ନାହିଁ ବିଲରୁ। ଦୀପକ କ'ଣ କଲା, ରାତିର ଖାଇବାକୁ ତା ଭାଇକୁ କହିକି, ମାନେ ତା ସାନ ଭାଇ ଜଣେ ଥିଲା, ତାକୁ କହିକି ସେ ସେଦିନ ରାତିରେ ସେ ବିଲରେ ଖାଇ ପକାଇଲା। ଦେନ୍ ରାତି ଠିକ୍ 8ଟା ବାଜିବାକୁ ଥିଲା, ଦୀପକ ଦେଖିଲା କି ଶୂନଶାନ ଶୂନଶାନ, ମାନେ ରାତିର ଆବାଜ ଯେମିତି ଆସେ, ଚିଁ ଚାଁ ଚିଁ ଚାଁ ଆୱାଜ ଆସେ, ସେଇ ଟାଇପ୍ର ଆୱାଜ ଆସିଲା। ଦିନରେ ତା ବାପା ଏହା କହିଥିଲେ କି ରାତିରେ ଯଦି ତୋତେ, ତୁ ରାତିରେ ଯେହେତୁ କହୁଛୁ ରହିବୁ ବୋଲି, ରହ, ମନା ନାହିଁ, କିନ୍ତୁ ରାତିରେ ଯଦି ତୋତେ କିଛି ଗୋଟେ ଶବ୍ଦ ଶୁଭେ କିମ୍ବା ତୋତେ କିଏ ଡାକିଲା ଭଳି ଶୁଭେ କି ତୋ ନାଁ ଧରିକି, କିମ୍ବା କିଛି ଗୋଟେ ଆବାଜ ଆସେ, ଭୟଙ୍କର ଆବାଜ, ତ ଭୁଲରେ ବି ତୁ ସେ ଜାଗାକୁ ଯିବୁ ନାହିଁ କିମ୍ବା କିଏ ଡାକିଲେ ଓ କରିବୁ ନାହିଁ। ଦୀପକ ସେ ଭାବିକି କହିଲା କି ଏଇଟା ବି ମଧ୍ୟ କିଛି ଭ୍ରମ ଥାଇପାରେ, ନହେଲେ କିଛି ଜାନବର, ଆମ ପଶୁପକ୍ଷୀମାନେ ବୋବଉଥାଇ ପାରନ୍ତୁ। ସେ ଭାବିକି ସେ ରହିଗଲା। କିନ୍ତୁ ଯେତେବେଳେ ରାତି 10ଟା ହେଲା, ସେତେବେଳେ ଆହୁରି ଜୋର ଶୁଭିବାରେ ଲାଗିଲା, ଚିଁ ଚାଁ ଭୟଙ୍କର ଆବାଜ ଆହୁରି ଜୋର ଶୁଭିବାରେ ଲାଗିଲା। ତ ଦୀପକ ଏବେ ଦୀପକକୁ କିଛି ନା କିଛି ଗୋଟେ ଲାଗିଲା କି କିଛି ନା କିଛି ଗୋଟେ ଏନର୍ଜି ତ ଏକ୍ଜିଷ୍ଟ କରୁଛି। କାରଣ ସେ ଜାଣିଛି ତାଙ୍କ ଗାଁ ଯେହେତୁ ମଙ୍ଗଳାଯୋଡ଼ି, ତ ଏ ଗାଁର ରହସ୍ୟ ବିଷୟରେ ସେ ଜାଣିଛି, ସେ ଭୟଙ୍କର ଗଛ ବିଷୟରେ ଜାଣିଛି ଯେ ଏମିତି ଆମ ଗାଁରେ ଗୋଟେ ଗଛ ଅଛି, ଯେଉଁ ଗଛରେ 21 ଜଣଙ୍କୁ ଗୋଟେ ପିଶାଚୀ ମାରି ସାରିଛି। ଆଣ୍ଡ ସେ ଗଛରେ କିଛି ନା କିଛି ଜଣେ ଏକ୍ଜିଷ୍ଟ କରୁଛି, କିଏ ନା କିଏ ଗୋଟେ। ଆଣ୍ଡ ସିଏ ଦେଖିଲା କି ଆଉ ତାଙ୍କ ବିଲଠାରୁ ସେ ଗଛର ଦୂରତା ବହୁତ ଡିଷ୍ଟାନ୍ସ ଆସିଲା, ଜଷ୍ଟ 1 ମାଇଲ୍, ମାନେ ଆମେ ଯଦି କହିବା 1600 ମିଟରର ଡିଷ୍ଟାନ୍ସ ଥିଲା ତାଙ୍କ ବିଲଠାରୁ ସେ ଗଛର। ତ ଦୀପକ କହିଲା କି ଯାହା ହେଇଯାଉ ପଛକେ, ବିଲ ମାନେ ବିଲ ପାଖରେ ତାଙ୍କର ଗୋଟେ ଆମ୍ବ ଗଛ ଥିଲା। ସେ କହିଲା କି ଏଇ ଗଛ ଛାଡ଼ିକି ତ ମୁଁ କୁଆଡ଼େ ହେଲେ ଯିବିନି, ଏଇ ଗଛ ପାଖାପାଖି ରହିବି, ଯିଏ ଆସୁଛି ଯିଏ ଡାକୁଛି ଡାକୁ ପଛକେ, ମୁଁ କୁଆଡ଼େ ହେଲେ ଯିବିନି। ଦେନ୍ କ'ଣ ହେଲା, ଦୀପକ ଯେତେବେଳେ ଦେଖିଲା କି ଲାଇଟ୍ ଟର୍ଚ୍ଚ ପକାଇ ଦେଖିଲା କି ବିଲର ଅବସ୍ଥା ଠିକ୍ଠାକ୍ ଅଛି, କେହି ହେଲେ ମଧ୍ୟ ଆସିନାହାନ୍ତି ନା କିଏ ଆସିକି ଭଙ୍ଗାରୁଜା କରୁଛି, କିଛି ନୁହଁ। ତ ସେ ଭାବିକି ଶୋଇପଡ଼ିଲା। ଠିକ୍ ରାତି 2ଟା ବାଜିବା ସମୟରେ କ'ଣ ହେଲା ନା, ବିଲରୁ କିଛି ଖଡ଼ଖଡ଼ ଆବାଜ ଆସିଲା। ଦୀପକ କହିଲା, କ'ଣ ଆବାଜ ଆସୁଛି? ମାନେ ତା କାନରେ ବାଜିଲା ଯେହେତୁ ଆବାଜଟା, ତ ସିଏ ଟର୍ଚ୍ଚ ପକାଇଲା ବେଳକୁ ସେ ଯାହା ବି ଦେଖିଲା, ସିଏ ଆଶ୍ଚର୍ଯ୍ୟ ହେଇଗଲା। ଦୀପକ ଏହା ଦେଖିଲା ଯେ ଏମିତି ଗୋଟେ ଜାନବର, ଯାହାର ନା ଗୋଡ଼ ଅଛି, ଯାହାର ନା ହାତ ଅଛି, କେବଳ ତାର ମୁହଁ, ଆଉ ସେ ମୁହଁ ସାହାଯ୍ୟରେ ସେ ପରିବା ସବୁକୁ ଏଣେ ତେଣେ କରିକି ଫୋପାଡ଼ା ଫିଙ୍ଗା କରିବା ଲାଗୁଛି। ତ ଏଇଟା ଦେଖି ଦୀପକ ଏତେ ଡରିଗଲା, ସେ ଭାବିଲା କି ନାହିଁ, ଯାହା ହେଉଛି ପଛକେ ମୁଁ ଆଠୁ କେମିତି କ'ଣ କରିକି ଘରକୁ ବଞ୍ଚିକି ଯିବା ପାଇଁ ପଡ଼ିବ। ତ ସେ ସେୟା ଭାବିକି ଧୀରେ ଲାଇଟ୍ ଅଫ୍ କରିକି ଲୁଚି ଲୁଚି ଯିବାରେ ଲାଗିଥାଏ। ତ କ'ଣ ହେଲା ନା, ଦୀପକ ଲୁଚିକି ବିଲରୁ ଜଷ୍ଟ ଆଗକୁ ବାହାରିଛି ତ ତା ସାମ୍ନାରେ କିଛି କେହି ଗୋଟେ ସଡନ୍ ଗଲା ପରି ତାକୁ ଲାଗିଲା। ତ ଦୀପକ କହିଲା, କିଛି ନା କିଛି ଗୋଟେ ତ ମୋ ସହିତ ଘଟୁଛି। ତ ସେ ସେୟା ଭାବିକି ଧୀରେ, ମାନେ ତାର ଯଦି ଆମେ କହିବା ତାଙ୍କ ବିଲଠାରୁ ତାଙ୍କ ଘରର ଦୂରତା ପ୍ରାୟ 2.5 କିଲୋମିଟର ଡିଷ୍ଟାନ୍ସର ଦୂରତା ହେବ। କିନ୍ତୁ ଏଠାରେ ଦୀପକ ଭାବିନଥିଲା ଯେ ଏଇ 2.5 କିଲୋମିଟର ଭିତରେ ତାର ଜୀବନ ପୁରାପୁରି ଓଲଟିଯିବ। କାରଣ ସେ ଯେତେବେଳେ ଘରକୁ ଯିବାରେ ଲାଗିଥାଏ, ପ୍ରାୟ ସେ ଜଙ୍ଗଲ ଅଧା ବାଟରେ ପହଞ୍ଚିଥାଏ, ତ ସେ ଦେଖିଲା କି କିଏ ଜଣେ କାନ୍ଦିବାର ସ୍ୱର ଶୁଭାଯାଉଛି। ତ ସିଏ କହିଲା କି କିଏ ଏମିତିଆ କାନ୍ଦୁଥାଇପାରେ? ତ ସିଏ ସେୟା ଧ୍ୟାନ ନ ରଖି ସିଏ ତାର ବାଟେ ବାଟେ ଚାଲିବା ଲାଗିଲା ଟର୍ଚ୍ଚ ଲଗେଇ। ତ କିଛି ବାଟ ଯାଇଛି ତ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଦେଖାଗଲା ଧଳା ଶାଢ଼ୀ ପିନ୍ଧିକି। ତ ସିଏ ବୁଝି ସାରିଥିଲା ଯେ ୟା କୌଣସି ପ୍ରକାର ଏତେ ରାତିରେ କୌଣସି ସ୍ତ୍ରୀ ଲୋକ ଯିବ ନାହିଁ, ରାତି 2ଟା 3ଟା ରାତିରେ। ତ ସିଏ ଜାଣିଥିଲା ଯେ ଏଇଟା କିଛି ନା କିଛି ଗୋଟେ ସ୍ପିରିଟ୍, କିଛି ଗୋଟେ ସ୍ପିରିଟ୍ ଏଠି ଘଟୁଛି। ତ ସିଏ ତାକୁ ବି ନଜର ଅନ୍ଦାଜ କରିକି ଯିବାରେ ଲାଗିଲା। ସାଇଡ଼୍ରେ ସେ ଝିଅଟା ଠିଆ ହେଇଥିଲା ରୋଡ଼ ସାଇଡ଼୍ରେ, ହେଲେ ବି ତାକୁ ସେ ଅନେଇଲାନି, ଧୀରେ ରାସ୍ତାରେ ଚାଲିବା ଲାଗିଲା। କିଛି ବାଟ ଗଲା ପରେ ପୁଣି ଥରେ ସେଇ ସ୍ତ୍ରୀ ଲେଫ୍ଟ ସାଇଡ଼୍ରେ ପୁଣି ଥରେ ଦେଖାଗଲା। ତ ଏପାଳିକ ଦୀପକ ବୁଝି ସାରିଥିଲା ନା ତାକୁ କିଛି ନା କିଛି ତ ଗୋଟେ ତା ସହିତ ହେବାର ଅଛି। ତ ସିଏ ନ ଡରି ନ ବୁଝି ହନୁମାନ ଚାଳିଶା ପଢ଼ିବା ଲାଗିଲା। ବାକି ପଢ଼ି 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 ସେ ଯାଇକି ସେ ସ୍ତ୍ରୀ ଲୋକକୁ ପଚାରିବା ଲାଗିଲା କି କିଏ ତମେ? ତ ସେ ସ୍ତ୍ରୀ ଲୋକ ତାକୁ ଅନେଇଲା ଏବଂ ଏତେ ଜୋରରେ ହସିବାରେ ଲାଗିଲା କି ଦୀପକର ମୁଣ୍ଡ ଖରାପ ହୋଇଗଲା କି ତା ସହିତ କ'ଣ ହେଉଛି। ଦେନ୍ ସଡନ୍ ଦୀପକ ବେହୋସ ହୋଇଗଲା। ଯେତେବେଳେ ସକାଳ 5ଟା 6ଟା ହେବାରେ ଲାଗିଲା, ଯେତେବେଳେ ଲୋକମାନେ ରାସ୍ତାରେ ଯିବା ଆସିବା କରିବା ଲାଗିଲେ ଏବଂ ଲୋକମାନେ ଯେତେବେଳେ ପଚାରିବା ଲାଗିଲେ କି ଦୀପକ, ତୁ ଏଇଟା ଶୋଇଛୁ କ'ଣ ପାଇଁ? ତ ଦୀପକ କହିବା ଲାଗିଲା କି ଭାଇ, ରାତିରେ ମୋ ସହିତ ଯାହା ବି ହେଲା ନା, ମୁଁ କେବେ ହେଲା ମଧ୍ୟ ଭୁଲି ପାରିବିନି ରାତିରେ ମୋ ସହିତ କ'ଣ ହେଲା। ସେ ଏହା କହିବାରେ ଲାଗିଲା କି ମୁଁ ବିଲରେ ଏମିତି ଏକ ପଶୁକୁ ଦେଖିଲି ଯାହାର ଗୋଡ଼ ନଥିଲା, ହାତ ନଥିଲା, କେବଳ ଥିଲା କେବଳ ତାର ମୁହଁ। ଏବଂ କହିବା ଲାଗିଲା ସେ ସ୍ତ୍ରୀ ଲୋକ ବିଷୟରେ, ଯେଉଁ ସ୍ତ୍ରୀ ଲୋକ ତା ପଛରେ ପଡ଼ିଥିଲା ଏବଂ ଯାହାକୁ ଦେଖି ସେ ବେହୋସ ହୋଇଯାଇଥିଲା। ଏବଂ ଗାଁ ଲୋକ ସକାଳୁ କହିବା ଲାଗିଲେ କି ରାତିରେ ଆମେ ଏଥିଲାଗି ବାହାରକୁ ବାହାରୁନାହୁଁ, କାରଣ ଏ ଗାଁରେ ଏମିତି ଏକ ଅଭିଶପ୍ତ ଗଛ ଏକ୍ଜିଷ୍ଟ ଆଗରୁ ଯେହେତୁ କରୁଛି ଆଣ୍ଡ ଏଠାରେ ଏମିତି କିଛି ସ୍ପିରିଟ୍ ଘଟୁଛି ଯେଉଁ ଜିନିଷକୁ ବି ଆମେ ଜାଣିଛୁ। ଆଉ ତୁ ତ ବାହାରେ ରହୁଥିଲୁ, ବାହାରେ ବିଜନେସ୍ କରୁଥିଲୁ, ବାହାରେ ବେପାର ବାଣିଜ୍ୟ କରୁଥିଲୁ, ଆଣ୍ଡ ତୁ ବି ଏତେ କଥାରେ ଜାଣିନାହୁଁ ଯେ ଆମ ଗାଁ ବିଷୟରେ। ତୋ ସହିତ ଏବେ ଯାହା ହେଲା ନା, ଏଇଟା ଜଷ୍ଟ ଗୋଟେ ଟିଜର୍ ଥିଲା। ଯଦି ତୁ ଏ ଗାଁରେ ଆଉ କେତେ ଦିନ ଏକ୍ଜିଷ୍ଟ କରିବୁ, ରହିବୁ ଆଉ ଗାଁ ବିଷୟରେ ବୁଝିବାକୁ ଚେଷ୍ଟା କରିବୁ, ଜାଣିବା ପାଇଁ ଚେଷ୍ଟା କରିବୁ ଯେ ସତରେ କ'ଣ ହେଇଥିଲା, ତ ତୋ ମୁଣ୍ଡ ବି ହଇରାଣ ହେଇଯିବ କ'ଣ ହେଉଛି ଏ ଗାଁରେ। ହୁଏତ ଏ ଷ୍ଟୋରିଟା କାଳ୍ପନିକ ହେଇପାରେ କିମ୍ବା ସତରେ ହେଇଥାଇପାରେ। ମୁଁ ବି କହିପାରିବିନି ଏ ଷ୍ଟୋରି ସତ କିମ୍ବା ମିଛ। ମୁଁ ଯାହା ବି ଶୁଣିଲି ମଙ୍ଗଳାଯୋଡ଼ି ଗାଁ ବିଷୟରେ, ସେ ଜିନିଷ ମୁଁ ତୁମକୁ କହିଲି। ଆଣ୍ଡ ଯଦି ବି ଏ ଷ୍ଟୋରିଟା ଟିକେ ନା ବି ତୁମକୁ ପସନ୍ଦ ଆସିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ଏବଂ ସେୟାର କରିବ। ସୋ ରହିଲି, ଜୟ ଜଗନ୍ନାଥ।